ଦେଶରେ ବଢିଲା ଲକ୍‌ଡାଉନ୍, ଆଉ 2 ସପ୍ତାହ ପର୍ଯ୍ୟନ୍ତ ଲକ୍‌ଡାଉନ୍ ବଢିଲା। ଏଭଳି ଏକ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଗୃହ ମନ୍ତ୍ରାଳୟ ତରଫରୁ ଏଭଳି ବିଜ୍ଞପ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ସାରା ବିଶ୍ୱରେ, ସାରା ଦେଶରେ ବର୍ତ୍ତମାନ କାୟା ମେଲାଉଛି। ହେଉଛି ବର୍ତ୍ତମାନର ବ୍ରେକିଂ ଖବର। ଆଉ 2 ସପ୍ତାହ ବଢିଲା ବର୍ତ୍ତମାନ ଲକ୍‌ଡାଉନ୍ର ଅବଧି। ଦେଶରେ ବଢିଲା ବର୍ତ୍ତମାନ ଲକ୍‌ଡାଉନ୍, ଆଉ 2 ସପ୍ତାହ ପର୍ଯ୍ୟନ୍ତ ଲକ୍‌ଡାଉନ୍ ବଢିଛି। ଏଭଳି ଏକ ସୂଚନା ଆସୁଛି। ଗୃହ ମନ୍ତ୍ରାଳୟ ତରଫରୁ ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ ପାଇଛି। ଏ ହେଉଛି ବର୍ତ୍ତମାନର ବ୍ରେକିଂ ଖବର। ଦେଶରେ ବର୍ତ୍ତମାନ 2 ସପ୍ତାହ ବଢିଲା ଲକ୍‌ଡାଉନ୍ର ଅବଧି, କାରଣ ବର୍ତ୍ତମାନ କରୋନାର ସ୍ଥିତିକୁ ଦେଖି ତାର ମୁକାବିଲା ପାଇଁ ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଗୃହ ମନ୍ତ୍ରାଳୟ ତରଫରୁ ଏଭଳି ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ ପାଇଛି। ତେବେ ଏହା ହେଉଛି ତୃତୀୟ ଥର ପାଇଁ ବର୍ତ୍ତମାନ ଦେଶରେ ଲକ୍‌ଡାଉନ୍ର ଅବଧି ବଢ଼ିଛି ଏବଂ 2 ସପ୍ତାହ ପାଇଁ ବର୍ତ୍ତମାନ ଲକ୍‌ଡାଉନ୍ ପର୍ଯ୍ୟାୟ ବର୍ତ୍ତମାନ ବଢିଲା ବା ଲକ୍‌ଡାଉନ୍ ଅବଧି ବଢ଼ିଛି। ବର୍ତ୍ତମାନ ଏହା ହେଉଛି ବଡ଼ ବ୍ରେକିଂ ଖବର ଆମେ କହିପାରିବା, କାରଣ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଆସୁଥିଲା, କାରଣ ମେ 3 ଥିଲା ଲକ୍‌ଡାଉନ୍ର ଅବଧି, କିନ୍ତୁ ବର୍ତ୍ତମାନର ଯାହା ସୂଚନା ଆସୁଛି ଆଉ 2 ସପ୍ତାହ ପର୍ଯ୍ୟନ୍ତ ବଢ଼ିଛି ଲକ୍‌ଡାଉନ୍ର ଅବଧି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ଅବିନାଶ ଅଛନ୍ତି। ଅବିନାଶ, ନିହାତି ଆମେ କହିପାରିବା, କାରଣ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା ଲକ୍‌ଡାଉନ୍ ବଢ଼ିପାରେ କି, ଏବଂ ବର୍ତ୍ତମାନର ଯେତେବେଳେ ବ୍ରେକିଂ ଖବର ସାମ୍ନାକୁ ଆସୁଛି 2 ସପ୍ତାହ ବଢ଼ିଛି ଲକ୍‌ଡାଉନ୍ର ଅବଧି।
ନିଶ୍ଚିତ ଭାବରେ ସୋନାଲିନ, ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟର, ରାଜ୍ୟ ଏବଂ କେନ୍ଦ୍ର ଅର୍ଥାତ୍ ସବୁଠି ଲକ୍‌ଡାଉନ୍ର ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଆସନ୍ତା 2 ସପ୍ତାହ ପାଇଁ ଲକ୍‌ଡାଉନ୍ର ଅବଧିକୁ ବୃଦ୍ଧି କରାଯାଇଛି, ଯାହା ମେ 4 ତାରିଖରେ ଶେଷ ହେଉଥିଲା, ଅର୍ଥାତ୍ ମେ 3 ତାରିଖ ଥିଲା ଡେଡଲାଇନ୍। ମୁଁ ପଢ଼ି ରହୁଛି ପ୍ରେସ୍ ରିଲିଜ୍ ଯାହା ବର୍ତ୍ତମାନ ସମୟରେ ଆସିଛି। Extension of lockdown for a further period of 2 weeks with effect from 4th May 2020. After the comprehensive review and in the view of lockdown measures leaving led to the significant gains in the COVID-19 situation in the country, Ministry of Home Affairs, Government of India issued an order under the Disaster Management Act of 2005 today to further extend the lockdown for a further period of 2 weeks beyond May 4, 2020. MHA also issued new guidelines to regulate the different activities in the period based on the risk profiling of the districts of the country into red, that means hotspot, green and orange zones. The guidelines have permitted considerable relaxation in the districts falling in the green and orange zone. କିଛିଟା ରିଲାକ୍ସେସନ୍ ଏ ଦୁଇଟି ଜୋନ୍ ପାଇଁ ଅର୍ଥାତ୍ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ପାଇଁ ଦିଆଯାଇଛି, କିନ୍ତୁ ରେଡ୍ ଜୋନ୍ରେ ଷ୍ଟ୍ରିକ୍ଟଲି ତାକୁ ପାଳନ କରାଯିବ। ତାପରେ ଟୁ ଯେଉଁ ପଏଣ୍ଟ ରହିଛି ତା ହେଲା criteria of identification of districts as red, green and orange zone have been spelled out in the details of the letter dated April 30 of 2020 issued by the Ministry of Health and Family Welfare. The green zones will be district with either no confirmation or zero confirmation cases till date, no confirmation cases in the last 21 days. The clarifications of districts as red zones, it will take into account that the total number of active cases, doubling rate of confirmed cases, extent of testing and surveillance feedback from the district. Those districts which are neither defined as red nor green shall be classified as orange zones by the Ministry of Health and Family Welfare. The classifications of districts into red, green and orange zones will be shared by the Ministry of Family and Health Welfare in the state and the union territories on the weekly basis. ଅର୍ଥାତ୍ ମୋଟାମୋଟି ଭାବରେ ଏ ଥିଲା ପ୍ରେସ୍ ରିଲିଜ୍। 2 ସପ୍ତାହର 3.0 ଯାହା କୁହାଯାଉଛି ଲକ୍‌ଡାଉନ୍ ତୃତୀୟ ଥର ପାଇଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।